କିଏ ଏହି ସମୟରେ ଉପରକୁ ଉଠୁଛି ତ କିଏ ଏହି ସମୟରେ ତଲକୁ ମଧ୍ୟ ଯାଉଛି। କ'ଣ ସମୟ ସମସ୍ତଙ୍କ ପାଇଁ ସମାନ ଅଟେ? ହଁ, ସମୟ ସମସ୍ତଙ୍କ ପାଇଁ ତ ସମାନ ଅଟେ, କିନ୍ତୁ ସେହି ସମୟରେ ମିଳୁଥିବା ଫଳ ସମସ୍ତଙ୍କ ପାଇଁ ଅଲଗା ଅଲଗା ଅଟେ। କାରଣ ସେହି ସମୟରେ କ'ଣ ଫଳ ମିଳିବ, ପ୍ରତ୍ୟେକ ବ୍ୟକ୍ତି ନିଜର ପ୍ରାରବ୍ଧରେ ଯାହା କରିଛନ୍ତି, ପ୍ରାରବ୍ଧରେ ଯାହା ଅର୍ଜନ କରିଛନ୍ତି, ତାହାରୁ ହିଁ କେଉଁ ସମୟରେ କ'ଣ ଫଳ ମିଳିବ ତାହା ନିର୍ଦ୍ଧାରିତ ହେଉଛି। ତେଣୁକରି ଏହି ସମୟରେ କିଏ ଉନ୍ନତି କରୁଛି ତ କିଏ ଅବନତି ମଧ୍ୟ କରୁଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ବକ୍ରଚଳନ 2025 ମସିହାର ସବୁଠାରୁ ଶ୍ରେଷ୍ଠ ସମୟ। ଏହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ ଆସିଯାଇଛି ଏବଂ ଯିବା 2025ର ଶେଷ ଶେଷ, ଅର୍ଥାତ୍ 2025ର ଗଲା ଗଲା ବେଳକୁ ଦେବଗୁରୁ ବୃହସ୍ପତି ଅନେକ କିଛି ଦେଇକି ଯିବା ପାଇଁ ଯାଉଛନ୍ତି। ତେବେ ଏହି ସିରିଜ ଏଠାରୁ ଆରମ୍ଭ କରିବା। 2025ର ଶେଷରେ ଦେବଗୁରୁ ବକ୍ରି ଚଳନ କରୁଛନ୍ତି ଏବଂ ସେହି ବକ୍ରି ଚଳନ 12ଟି ରାଶି ପାଇଁ କ'ଣ ଫଳ ରହିଛି? କାରଣ ଜ୍ୟୋତିଷ ଶାସ୍ତ୍ରରେ ଦେବଗୁରୁ ବୃହସ୍ପତିଙ୍କୁ ବା ଦେବଗୁରୁ ବୃହସ୍ପତିଙ୍କର ଏହି ଚଳନକୁ ଗୋଟେ ପ୍ରଭାବଶାଳୀ ବା ମହତ୍ୱପୂର୍ଣ୍ଣ ବିଷୟ କୁହାଯାଇଛି। ତେବେ ଚାଲନ୍ତୁ ଜାଣିବା ଦେବଗୁରୁଙ୍କର ଏହି ବକ୍ରି ଚଳନ, ଯାହାକି ଅକ୍ଟୋବର 19 ତାରିଖରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ରହିବ, ମୁଖ୍ୟତଃ 46 ଦିନ ପର୍ଯ୍ୟନ୍ତ। ସେଇ 46 ଦିନ ପାଇଁ ଆପଣଙ୍କର ଲାଇଫର ଗେମ୍ ଷ୍ଟାଇଲ୍ ଟିକେ ଚେଞ୍ଜ ହୋଇଯିବ। କ'ଣ ଚେଞ୍ଜ ହେବ? ଯାହାକି ଆପଣଙ୍କର 2026ର ଟୋଟାଲ ଲେଭେଲକୁ ଚେଞ୍ଜ କରିଦେବ। କ'ଣ ପ୍ରଭାବ ରହିଛି ସେ ବିଷୟରେ ଆଲୋଚନା କରିବା। ଚାଲନ୍ତୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ। ବିନା ବିଳମ୍ବରେ ଭିଡ଼ିଓକୁ ଆରମ୍ଭ କରିବା। ଗୋଟିଏ ଛୋଟିଆ ଲାଇକ୍ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ମା ଦୁର୍ଗା, ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମିଥୁନ ରାଶି, 2025 ମସିହା ଦେବଗୁରୁଙ୍କର ଏହି ବକ୍ରିଚଳନ ଆପଣଙ୍କ ପାଇଁ କେମିତି ରହିଛି, ଚାଲନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଭାବ ଅର୍ଥାତ୍ ଜନ୍ମସ୍ଥାନ ତ ପ୍ରଥମତଃ ଦେବଗୁରୁ ବୃହସ୍ପତିଙ୍କର ଅବସ୍ଥାନ ଅଛି, କିନ୍ତୁ ଦ୍ୱିତୀୟ ଭାବକୁ ଦେବଗୁରୁ ବୃହସ୍ପତି ବକ୍ରି ହୋଇକି ଯାଉଛନ୍ତି, ଅର୍ଥାତ୍ କର୍କଟ ରାଶି। ମିଥୁନ ରାଶିକୁ ଆପଣ ଯଦି ଏକ ବୋଲି କାଉଣ୍ଟ କରିବେ, ଦ୍ୱିତୀୟରେ କର୍କଟ ରାଶି ଅର୍ଥାତ୍ ଦ୍ୱିତୀୟରେ ଦେବଗୁରୁ ବୃହସ୍ପତି ବକ୍ରି ହୋଇକି ଅବସ୍ଥାନ କରିବେ। ତେବେ ଦ୍ୱିତୀୟ ଜାଗା, ତାଙ୍କର ଉଚ୍ଚ ଜାଗା, କ'ଣ ଫଳ ମିଳିବ, ଚାଲନ୍ତୁ ସେ ବିଷୟରେ ବିଚାର କରିବା। ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାବ ଇନକମର ଭାବ ଅଟେ, ସେଭିଂ ଆକାଉଣ୍ଟର ଭାବ ଅଟେ, ପରିବାରର ଭାବ ଅଟେ, ସମାଜର ଭାବ ଅଟେ, ଆପଣଙ୍କର ଚିନ୍ତାର ଭାବ ଅଟେ। ତେବେ ଦ୍ୱିତୀୟ ଭାବରେ ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଅବସ୍ଥା ଆସୁଛି, ତେବେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଲେଖିକି ରଖନ୍ତୁ, ଏହି ସମୟରେ ଆପଣଙ୍କର ଇନକମରେ ଡେଭଲପ୍ ହେବ ହିଁ ହେବ। ଏବଂ ଧ୍ୟାନ ରଖନ୍ତୁ, ଗୋଟେ କଥା ଆପଣଙ୍କୁ ପଏଣ୍ଟରୁ ବି କହୁଛି, ଯାହା ଆପଣଙ୍କୁ କେହି ବି କହିବେ ନାହିଁ। ଆପଣ କିଛି ସମୟ ଧରିକି ଅନେକ କିଛି ମାସ ଧରିକି, କିଛି ମାସ ଭିତରେ ଅନେକ ଫାଇନାନ୍ସିଆଲି ଯାହା କିଛି ଗଲତ ଡିସିସନ୍ ବା ଭୁଲ ଡିସିସନ୍ ନେଇଛନ୍ତି, ସେଇ ମୌକା ଗୁଡ଼ିକ ଆପଣଙ୍କୁ ପୁନଶ୍ଚ ମିଳିବ। ସେଇ ଜାଗା ଆପଣଙ୍କ ଜୀବନରେ ସେଇ ଜାଗା ରାଉଣ୍ଡ ହୋଇକି ପୁନଶ୍ଚ ଆସିବ ଏବଂ ଆପଣଙ୍କୁ ସେଇ ଜାଗା ପୁଣି ଥରେ ଟେଷ୍ଟ ଦେବାର ଅଛି କି ଆପଣ ପୁଣି ଥରେ ସେଇ ଜାଗାରେ ଭୁଲ ଡିସିସନ୍ ନେଉଛନ୍ତି ନା ଠିକ୍ ଡିସିସନ୍ ନେଉଛନ୍ତି। ଅର୍ଥାତ୍ ପୁଣି ଥରେ ଆପଣଙ୍କୁ ସାମ୍ନା କରିବାକୁ ପାଇଁ ପଡ଼ିବ, ଆପଣଙ୍କୁ ଗୋଟେ ମୌକା ମିଳିବ ସେ ଜିନିଷକୁ ସୁଧାରିବା ପାଇଁ। ଫାଇନାନ୍ସିଆଲି ଗ୍ରୋଥ୍ ଦେଖାଯାଉଛି ଏହି ସମୟରେ। ଆପଣଙ୍କର ପରିବାର ଯଦି ଆପଣଙ୍କୁ ସପୋର୍ଟ କରୁନାହାନ୍ତି, ଆପଣ କିଛି ନା କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣଙ୍କର ପାରିବାରିକ ସପୋର୍ଟ, ପରିବାରର ସପୋର୍ଟ ଆପଣଙ୍କୁ ମିଳୁନାହିଁ, ତେବେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। କାରଣ ଦେବଗୁରୁ ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କୁ ପାରିବାରିକ ସପୋର୍ଟ ଦିଲାଇବ, ଅର୍ଥାତ୍ ପରିବାର ଆପଣଙ୍କୁ ସପୋର୍ଟ କରିବେ, ଆପଣଙ୍କ ମନୋଭାବ ବୁଝିବେ। ଦ୍ୱିତୀୟତଃ, ପରିବାର ଯଦି କଳହପୂର୍ଣ୍ଣ ବାତାବରଣ ଲାଗି ରହିଛି ବା ଆପଣଙ୍କ ପରିବାରର ପରିବେଶ ଠିକ୍ ନାହିଁ, କିଛି ନା କିଛି ଝଗଡ଼ାର ବାତାବରଣ ବା ମନମୁଟାବ ସ୍ଥିତି ବନି ରହୁଛି, ତେବେ ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆଣିବ ଦେବଗୁରୁ ବୃହସ୍ପତିଙ୍କର ଏହି ବକ୍ର ଚଳନ। ଦର୍ଶକ ବନ୍ଧୁ, ସମାଜରେ ଗୋଟେ ନୂଆ ପହଚାନ, ଗୋଟେ ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଆପଣଙ୍କୁ ଏହି 46 ଦିନର ମୌକା ମିଳିବ। କିନ୍ତୁ ଆପଣଙ୍କ ଉପରେ ରହିଲା ସେହି ସମୟକୁ ଠିକ୍ ଜାଗାରେ ଆପଣ ବ୍ୟବହାର କରୁଛନ୍ତି ନା ଭୁଲ ଜାଗାରେ ଆପଣ ବ୍ୟବହାର କରୁଛନ୍ତି। ଦୁଇଟି ପଏଣ୍ଟ ଅଲଗା ଅଲଗା। ପ୍ରିୟ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଅଛି, ପଞ୍ଚମ, ସପ୍ତମ ଏବଂ ନବମ। ପଞ୍ଚମ ଦୃଷ୍ଟି ଆପଣ ଯେଉଁ ଜାଗାରେ ବୃହସ୍ପତି ଉଚ୍ଚ ହେବେ, ଅର୍ଥାତ୍ କର୍କଟ ରାଶି। କର୍କଟ ରାଶି ଆପଣ ଯଦି 5 କାଉଣ୍ଟ କରିବେ, ସେ ଜାଗାରେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ପଡ଼ିବ, ଅର୍ଥାତ୍ କର୍କଟ, ସିଂହ, କନ୍ୟା, ତୁଳା, ବିଛା। ବିଛା ରାଶି ଅର୍ଥାତ୍ ଯାହାକି ଆପଣଙ୍କର ଷଷ୍ଠ ଭାବରେ ଅଛି। ଦ୍ୱିତୀୟତଃ ଧନୁ ମକର, ମକର ରାଶି ଯାହାକି ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି, ଅଷ୍ଟମ ନବମ, ଅର୍ଥାତ୍ କୁମ୍ଭ, ମୀନ, ମୀନ ରାଶିରେ ନବମ ଦୃଷ୍ଟି ପଡ଼ିଛି। ତେବେ ବିଛା ରାଶି, ମକର ରାଶି ଏବଂ ମୀନ ରାଶି, ଏଇ ତିନୋଟି ଭାବରେ ମଧ୍ୟ ଆପଣଙ୍କୁ ଫଳ ମିଳିବ, କାରଣ ଦେବଗୁରୁ ବୃହସ୍ପତିଙ୍କର ସେଇ ଜାଗାରେ ଦୃଷ୍ଟି ରହୁଅଛି। ତେବେ କୁହାଯାଏ ଗୁରୁଙ୍କ ଦୃଷ୍ଟି ଅମୃତମୟ, କିନ୍ତୁ ଦଶମ ରାଶି ଯାହାକି ମକର ରାଶି ଦେବଗୁରୁଙ୍କର ନୀଚ ରାଶି ଅଟେ। ଯେମିତି କର୍କଟ ରାଶି ଉଚ୍ଚ ରାଶି, ସେପରି ମକର ରାଶି ନୀଚ ରାଶି ଅଟେ। ତେବେ କ'ଣ ଫଳ ମିଳିବ?
ପ୍ରଥମତଃ ବିଚାର କରିବା ପଞ୍ଚମ ଦୃଷ୍ଟି। ପଞ୍ଚମ ଦୃଷ୍ଟି ବିଛା ରାଶି, ଯାହାକି ଷଷ୍ଠ ଭାବ। ଷଷ୍ଠ ଭାବ ଆପଣ ଜାଣିଛନ୍ତି ଗୋଟେ ନେଗେଟିଭ ବା ଖରାପ ଭାବ ବୋଲି କୁହାଯାଏ, କାରଣ ସେଇ ଜାଗାରୁ ହିଁ ଆପଣଙ୍କ ଜୀବନରେ ଆସୁଥିବା ରୋଗ, ଋଣ, ଶତ୍ରୁ, ଦୁର୍ଘଟଣା ଦେଖାଯାଏ। ତେବେ ଦେବଗୁରୁ ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଷଷ୍ଠ ଭାବକୁ ଗୋଟିଏ ଜିନିଷ ନିଶ୍ଚୟ ଦେଖାଯାଉଛି, ଆପଣଙ୍କର ଖାନ ପାନରେ ସୁଧାରତା କରିନିଅନ୍ତୁ। ଦ୍ୱିତୀୟରେ ବୃହସ୍ପତି ଅଛନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ ପଜିଟିଭ ସାତ୍ವಿକ ଭୋଜନ ଆପଣଙ୍କୁ କରିବା ଦରକାର ଏହି ସମୟରେ। ଏବଂ ଧ୍ୟାନ ରଖନ୍ତୁ, ମସଲା ବା ଫେଟ୍ ଜିନିଷରୁ ଦୂରେଇ ରୁହନ୍ତୁ, କାରଣ ପଞ୍ଚମ ଦୃଷ୍ଟି ଷଷ୍ଠ ଭାବରେ ଯେଉଁ ପଡ଼ୁଛି ତାହା ଆପଣଙ୍କ ଫେଟ୍ ସୃଷ୍ଟି କରିବ କିମ୍ବା ଲିଭରକୁ ନେଇକି ଆପଣଙ୍କ ସମସ୍ୟା ସୃଷ୍ଟି କରିବ କିମ୍ବା ପାଚନ ତନ୍ତ୍ର, ପେଟକୁ ନେଇକି କିଛି ନା କିଛି ସମସ୍ୟା ଆପଣଙ୍କୁ ଦେଇକି ଯିବ, ଯାହାକି ଭାରି ମାତ୍ରାରେ ବିପଦ ଅଟେ। ତେବେ ଧ୍ୟାନ ରଖନ୍ତୁ, ଯେତେବେଳେ ଗ୍ରହଟି ରାଶି ପରିବର୍ତ୍ତନ କରୁଛନ୍ତି, କିଛି ମାତ୍ରାରେ ଭଲ ଏବଂ କିଛି ମାତ୍ରାରେ ଖରାପ ଥାଏ। ଗୋଟେ ଗୋଟେ ପଏଣ୍ଟ ଯାହା ଖରାପ ଅଟେ, ଯାହା ବି ମୁଁ ଆପଣଙ୍କୁ କହୁଛି, ମୁଁ କିପରି ଭଲ କରିବି ତାହା ବି ମୁଁ ଆପଣଙ୍କୁ କହିବି। ଦେବଗୁରୁ ବୃହସ୍ପତିଙ୍କର ଷଷ୍ଠ ଭାବକୁ ଯେଉଁ ଦୃଷ୍ଟି ଆସୁଛି, ଆପଣଙ୍କର ପୂର୍ବରୁ କିଛି ଋଣ ଥିଲା, ସେ ଋଣ ମୁକ୍ତ ହୋଇଯିବ। କିନ୍ତୁ ଏହି ସମୟରେ ଭୁଲରେ ବି କୌଣସି ପ୍ରକାର ଆପଣ ଋଣ ନିଅନ୍ତୁ ନାହିଁ। ଋଣ ଯଦି ନେଉଛନ୍ତି, ତେବେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ସେ ଋଣ ରହିବ ଏବଂ ଆପଣ ସୁଝି ସୁଝି ମାନେ ଆପଣଙ୍କର ବହୁତ ଇଏ ଲସ୍ ହେବ, ଅଧିକ ଋଣ ବଢ଼େଇବାର ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ସପ୍ତମ ଦୃଷ୍ଟି ପଡ଼ୁଛି ଯେତେବେଳେ ଅଷ୍ଟମ ଭାବକୁ, ଅଷ୍ଟମ ଭାବ ଅଟେ ଜୀବନରେ ଆସୁଥିବା ବାଧା, ବିଘ୍ନ, ପରିଶାନୀର ଭାବ। ତେବେ ଅଷ୍ଟମ ଭାବକୁ ଯେତେବେଳେ ଗୁରୁଙ୍କ ଦୃଷ୍ଟି, ଅମୃତ ଦୃଷ୍ଟି ପଡ଼ୁଛି ଏବଂ ଅଷ୍ଟମ ଭାବରେ ମକର ରାଶି ଗୁରୁଙ୍କର ନୀଚ ରାଶି ମଧ୍ୟ ଅବସ୍ଥାନ, ତେବେ ହୁଏତ ବାଧା ବିଘ୍ନ ଜୀବନରେ ଆସିବ, କିନ୍ତୁ ସେଇ ବାଧା ବିଘ୍ନରୁ ପାର ହେବାର ଆପଣଙ୍କୁ ଆଇଡ଼ିଆ ବି ଆସିବ। ଗୁରୁ କିଏ? ଯିଏ ଆପଣଙ୍କୁ ମାର୍ଗଦର୍ଶନ କରନ୍ତି, ସମସ୍ୟାରେ ପକେଇବେ ବି ଏବଂ ବାହାର ବି କରିବେ ସେ ହିଁ। କେମିତି ଆପଣଙ୍କୁ ଆଇଡ଼ିଆ ଆସିବ, କେମିତି ଆପଣଙ୍କୁ ମାର୍ଗଦର୍ଶନ କରିବେ, ତାହା ମୁଁ କହୁଛି। ଗୁରୁ ଅଟନ୍ତି ଅନ୍ତର। ଆପଣ ଧ୍ୟାନ ରଖନ୍ତୁ, ଏଇ 46 ଦିନ ନିଜକୁ ପ୍ରତ୍ୟେକ ଦିନ ଅଧା ଘଣ୍ଟା ସମୟ ଦିଅନ୍ତୁ। ପ୍ରତ୍ୟେକ ଦିନ ଅତିରୁ ଅତି କମପକ୍ଷେ 10ରୁ 15 ମିନିଟ୍ ନିଜେ ମେଡ଼ିଟେସନ୍ ନିଶ୍ଚୟ କରନ୍ତୁ। ନିଜକୁ ନିଜେ ସମୟ। ମେଡ଼ିଟେସନକୁ ଗୋଟିଏ ଲାଇନରେ କହିବାକୁ ଗଲେ ମନର ନିର୍ବିଚାର ସ୍ଥିତି, ଅର୍ଥାତ୍ ଧ୍ୟାନ। ଏହି ସମୟରେ ନିଶ୍ଚିତ ରୂପରେ ପ୍ରତ୍ୟେକ ଦିନ କିଛି ନା କିଛି ସମୟ ଧ୍ୟାନ କରନ୍ତୁ, ଗୋଟିଏ ସମୟରେ ହିଁ କରନ୍ତୁ ଏବଂ ଦେଖିବେ ଆପଣଙ୍କର ଅନ୍ତରରୁ କିଏ ଜଣେ ଆପଣଙ୍କୁ ମାର୍ଗଦର୍ଶନ କରାଉଛି ଭଳିଆ ଲାଗିବ। ତାହା ହେଲା ଗୁରୁ। ତାହା ହେଲେ ଗୁରୁ, ଯିଏକି ଆପଣଙ୍କର ଜୀବନ ସାର୍ଥକର ମୂଳ ଆଧାର। ପ୍ରିୟ ଦର୍ଶକ ବନ୍ଧୁ, ଅଷ୍ଟମ ଭାବକୁ ଯେତେବେଳେ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ଗୋଟିଏ କଥା ନିଶ୍ଚୟ କହିବି ଆଉଥରେ, ଆପଣଙ୍କ ଜୀବନ ଯାହା କିଛି ବି ସଂଘର୍ଷ ଆସୁଛି, ଯାହା କିଛି ବି ପରେଶାନୀ, ଯାହା କିଛି ବାଧା ଆସୁଛି, ଯାହା କିଛି ବି ସମସ୍ୟା ଆସୁଛି, ଆପଣ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ ଏବଂ ସେଇ ଜିନିଷକୁ ନେଇକି ଚିନ୍ତା କରନ୍ତୁ। ଦେଖିବେ ସେଇ ସମସ୍ୟାର ସମାଧାନ ନିଶ୍ଚିତ ରୂପରେ ଆପଣ ପାଇପାରିବେ। ତ ଦର୍ଶକ ବନ୍ଧୁ, ଅଷ୍ଟମ ଭାବ ଗୋଟିଏ ଏମିତି ଭାବ ଅଟେ ଯେଉଁଥିରେ ଆପଣଙ୍କୁ ଫାଇନାନ୍ସିଆଲି ଲସ୍ ବି ଦେଖାଯାଏ। ତେବେ ଗୁରୁଙ୍କ ଦୃଷ୍ଟି ରହୁଥିବାରୁ ସେଠାରୁ ମଧ୍ୟ ଆପଣଙ୍କୁ ବଞ୍ଚେଇବେ ଦେବଗୁରୁ ବୃହସ୍ପତି। ଏବଂ ଅଷ୍ଟମ ଭାବ ଆୟୁର ମଧ୍ୟ ଭାବ ଅଟେ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଭାବରୁ ଗୁପ୍ତ ବିଦ୍ୟା ବା ଗଭୀର ଜ୍ଞାନ ମଧ୍ୟ ଦେଖାଯାଏ। ତେବେ ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଇଣ୍ଟରେଷ୍ଟେଡ୍ ଅଛନ୍ତି କିମ୍ବା କୌଣସି ପୌରାଣିକ ଶାସ୍ତ୍ର କିମ୍ବା ଇଞ୍ଜିନିୟରିଂ ଲାଇନ୍, ଲ ଲାଇନ୍ କିମ୍ବା ଶାସ୍ତ୍ର କ୍ଷେତ୍ରରେ ବା କୌଣସି ଗଭୀର ଜ୍ଞାନ କ୍ଷେତ୍ରରେ ରିସର୍ଚ୍ଚ ଲାଇନ୍ରେ ଅଛନ୍ତି ବା ଇଣ୍ଟରେଷ୍ଟେଡ୍, ତେବେ ଏହି 46 ଦିନ ଆପଣଙ୍କୁ ପ୍ରଚୁର ମାତ୍ରାରେ ଜ୍ଞାନ ମିଳିବା ପାଇଁ ଯାଉଛି। କିନ୍ତୁ ଆପଣ ଇଣ୍ଟରେଷ୍ଟେଡ୍ ହୋଇଥିବା ଦରକାର। କୁହାଯାଏ ଗୁରୁ ଯିଏ ଇଣ୍ଟରେଷ୍ଟେଡ୍, ଯିଏ ଯୋଗ୍ୟ ଥାଏ ନା, ଗୁରୁ ତାଙ୍କୁ ହିଁ ଦିଅନ୍ତି। ଯଦି ଆପଣ ଯୋଗ୍ୟ ଅଟନ୍ତି, ଆପଣଙ୍କୁ ନିଶ୍ଚୟ, ଆପଣ ଯେତିକି ଯୋଗ୍ୟ ଅଟନ୍ତି, ଆପଣଙ୍କୁ ଗୁରୁ ଦେଇକି ହିଁ ଯିବେ। ଲେଖିକି ରଖନ୍ତୁ। ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ନିଜର ଯୋଗ୍ୟତା ବଢ଼ାନ୍ତୁ, ଆଉ କିଛି କରିବାର ଆବଶ୍ୟକତା ନାହିଁ। ଗୁରୁଙ୍କ ନବମ ଦୃଷ୍ଟି ଯେତେବେଳେ ପଡ଼ୁଛି ମୀନ ରାଶି ଉପରେ ଏବଂ ମୀନ ରାଶି ଆପଣଙ୍କର କର୍ମକ୍ଷେତ୍ର ଉପରେ ଅବସ୍ଥାନ। କର୍ମକ୍ଷେତ୍ର ମୀନ ରାଶି ସ୍ୱୟଂ ବୃହସ୍ପତିଙ୍କର ହିଁ ଅଟେ। ତେବେ ମୀନ ରାଶି ଉପରେ ଯେତେବେଳେ ଗୁରୁଙ୍କ ଦୃଷ୍ଟି ପଡ଼ୁଛି, ଧ୍ୟାନ ରଖନ୍ତୁ, ଏହି ସମୟ ଭାରି ବଦଲାବର, ଆପଣଙ୍କର କର୍ମକ୍ଷେତ୍ର ଭାରି ଉନ୍ନତି ଦେଖାଯାଉଛି। ଧ୍ୟାନ ରଖନ୍ତୁ, ଉଚ୍ଚରେ ରହିକି ଯେତେବେଳେ ବୃହସ୍ପତି ଦେଖୁଛନ୍ତି ଗୋଟିଏ ଭାବକୁ, ତେବେ ଏହି ଫଳ ଆପଣଙ୍କ ଲାଇଫକୁ ଚେଞ୍ଜ କରିବାର ସମୟ। ଏହି ସମୟ ଆପଣଙ୍କ ଜୀବନରେ ଗୋଟେ ନୂଆ ପରିଚୟ ସୃଷ୍ଟି କରିବାର ସମୟ, ଆପଣଙ୍କର କର୍ମକ୍ଷେତ୍ରକୁ ବଦଲେଇ ଦେବାର ଗେମ୍ ଚେଞ୍ଜର ସମୟ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ପ୍ରମୋସନ ରହିପାରେ କିମ୍ବା ଆପଣ ଯଦି ଜବ୍ ଖୋଜୁଛନ୍ତି, ଜବ୍ ବି ପାଇପାରି ପାରନ୍ତି, ପାଇପାରିବେ। ପାଇପାରିବେର ଅର୍ଥ କ'ଣ? ପାଇବେ ହିଁ ମୁଁ କାହିଁକି କହୁନାହିଁ, ଏହା ସତ କି ଆପଣଙ୍କ ଜନ୍ମଜାତକ ମଧ୍ୟ ଦେଖିବା ଜରୁରୀ। ଆପଣ ବିଜନେସ୍ ପାଇଁ ଜନ୍ମ ହୋଇଛନ୍ତି ନା ଜବ୍ ପାଇଁ? ଆପଣ ଯଦି ବିଜନେସ୍ ପାଇଁ ଜନ୍ମ ହୋଇଛନ୍ତି ଏବଂ ଆପଣ ଜବ୍ ପଛରେ ଧାଉଁଛନ୍ତି, ଆପଣ ଜବ୍ ପାଇପାରିବେ ନାହିଁ, ଯେତିକି ବୃହସ୍ପତି ଶୁଭ ଦୃଷ୍ଟି ଦେଲେ ମଧ୍ୟ। କାରଣ ଯାହା ଆପଣଙ୍କ ସ୍କ୍ରିପ୍ଟ ଲେଖା ନା, ତାହା ହିଁ ଆପଣଙ୍କୁ ମିଳିବ। ଯାହା ଆପଣଙ୍କର ପ୍ରାରବ୍ଧରେ ଲେଖା ହିଁ, ତାହା ହିଁ ଆପଣ ପାଇପାରିବେ। ତେବେ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣ ଜବ୍ ପାଇଁ ତିଆରି ହୋଇଛନ୍ତି ନା ବିଜନେସ୍ ପାଇଁ, ନିଜର ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିପାରିବେ, ଯାହାକି ଆପଣଙ୍କୁ ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପ୍ର ଲିଙ୍କ ମାଧ୍ୟମ ଆପଣଙ୍କୁ ମିଳିଯିବ।
କର୍ମକ୍ଷେତ୍ରକୁ ନେଇକି ଭାରି ବଦଲାବର ସମୟଟି। ଏହି ସମୟ ପ୍ରମୋସନର ସ୍ଥିତି ବି ଦେଖାଯାଉଛି, ଜବ୍ ପାଇବାର ମଧ୍ୟ ଯୋଗ ଦେଖାଯାଉଛି ଏବଂ ଯେଉଁମାନେ ଜବ୍ରେ ଅଛନ୍ତି ପଦୋନ୍ନତିର ମଧ୍ୟ ଯୋଗ ଦେଖାଯାଉଛି। ଏହି ସମୟ ଆପଣଙ୍କର ସମାଜରେ ପ୍ରତିଷ୍ଠା, ନାମ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟ କିଛି ଧ୍ୟାନ ରଖିବାର ଜିନିଷ ମୁଁ ଆପଣଙ୍କୁ ବତେଇବି। ପେଟର କଥା ପେଟ ରଖନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ବକ୍ରି ଚଳନ ଗୋଟେ କଥା ନିଶ୍ଚୟ କହିବି ଆପଣଙ୍କୁ, ପେଟର କଥା ପେଟ ରଖନ୍ତୁ। ଆପଣ ଯଦି ପେଟର କଥା ସମସ୍ତଙ୍କ ଆଗରେ ପ୍ରକାଶ କଲେ ନା, ତାହା ଆପଣଙ୍କ ହିଁ ପଛରେ କ୍ଷତି କରିବ। ଦ୍ୱିତୀୟତଃ, ବିନା ମାଗେ କାହାକୁ ଉପଦେଶ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ହିଁ କ୍ଷତି ରହିଛି। ଆଶା କରୁଛି ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହୃଦୟ ଖୋଲିକି ଜୟ ଗୁରୁଦେବ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।